ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆଜିର ଆମର ଲୋକର ଖବରକେ। ତ ଆଜି ଆମର ଲୋକର ଚର୍ଚା କାର୍ଯ୍ୟକ୍ରମରେ ଫେର୍ ଥରେ ଆଲୋଚନା କରବାର୍ ଲାଗି ଅଛନ୍ ଡକ୍ଟର ସାକେତ ଶ୍ରୀଭୂଷଣ ସାହୁ ଆଜ୍ଞା। ଆଜି ଆମେ ଅତାବିରା ନିର୍ବାଚନ ମଣ୍ଡଳୀ ଉପରେ ଆଲୋଚନା କର୍ମା। ତ ସ୍ୱାଗତ କର୍ମି ଆମର ଲୋକର ଚର୍ଚା କାର୍ଯ୍ୟକ୍ରମକେ।
ଜୁହାର।
ତ ଅତାବିରା ନିର୍ବାଚନ ମଣ୍ଡଳୀର ଯେନ୍ ଆସବାର୍ ଲାଗି ଯାଉଛି 2024ରେ, ସେଟା କେନ୍ତା ରହିବା ବୋଲି ଭାବୁଛନ୍?
ଅତାବିରା ନିର୍ବାଚନ ମଣ୍ଡଳୀ ବିଷୟରେ ଆମେ ଆଲୋଚନା କରବାର ଆଗନୁ ମୁଇଁ ଆମର ଯେନ୍ ଦର୍ଶକମାନେ ଅଛନ୍ ତାଙ୍କୁ ଅତାବିରା ନିର୍ବାଚନ ମଣ୍ଡଳୀ ବିଷୟରେ କିଛି ସୂଚନା ଦେବା ଲାଗି ଚାହୁଁଛେ। ପହଲାନୁ କି 2009ରେ ମେଲଛାମୁଣ୍ଡା ନିର୍ବାଚନ ମଣ୍ଡଳୀ ଜାଗାରେ ଅତାବିରା ନିର୍ବାଚନ ମଣ୍ଡଳୀ ବନିଲା ଡିଲିମିଟେସନ୍ ହେଇକିରି। ଆଉ ସେଥିରେ ଅତାବିରା NAC ଅଛେ, ଭେଡ଼େନ ବ୍ଲକ ଅଛେ ଆଉ ଅତାବିରା ବ୍ଲକ ଅଛେ, ଆଉ ପାଖାପାଖି 2 ଲାଖ ଭୋଟର ଅଛନ୍ ଆମର ଏଥିରେ। ତ ପହଲା କରି ନିହାର ରଞ୍ଜନ ମହାନନ୍ଦ 2009ରେ କଂଗ୍ରେସରୁ ବିଧାୟକ ହେଇକରି ଜିତିଥିଲେ, ଆଉ ଇହାଦେ ଯିଏ ବିଧାୟିକା ଅଛନ୍ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କୁ ସେ ହରାଇଥିଲେ ଆଉ ପ୍ରାୟ 40% ଭୋଟ ନିହାର ବାବୁ ପାଇଥିଲେ। ସେଥର ସ୍ନେହାଙ୍ଗିନୀ ଛୁରିଆଙ୍କର ହାରବାର ଦୁଇଟା ମୁଖ୍ୟ କାରଣ ଥିଲା। ପହଲା ଥିଲା କି ସେ ସମୟକେ କଂଗ୍ରେସର ଟିକେ ଦେଶରେ ମାନେ ଲହର ଚାଲିଥିଲା, ହାୱା ଚାଲିଥିଲା କଂଗ୍ରେସର 2009ରେ। ଆଉ ତାର ବାହାରେ ଅତାବିରା କନଷ୍ଟିଟ୍ୟୁଏନ୍ସିରେ, ପର୍ଟିକୁଲାର ଅତାବିରା କନଷ୍ଟିଟ୍ୟୁଏନ୍ସିରେ ବିଜେଡ଼ିର ଟିକେ ହଲକା ତାମାନେ ଇଣ୍ଟରନାଲ କନଫ୍ଲିକ୍ଟ ବା ଟସଲ ଥିଲା, ଯେନ୍ଥିଲାଗି ଯାହାକି ମାନେ ଗୋଷ୍ଠୀ କନ୍ଦଳ ଏନ୍ତା ଟିକେ ସମସ୍ୟା ବାହାରିଥିଲା 2009ରେ, ଯେନ୍ଥିଲାଗି କି ଅତାବିରାରେ ପହଲା ଥର ସ୍ନେହାଙ୍ଗିନୀ ଛୁରିଆଙ୍କୁ ହାରବାର ପଡ଼ିଥିଲା। କିନ୍ତୁ ତାର ପରେ ପରେ ସ୍ନେହାଙ୍ଗିନୀ ଛୁରିଆ ଲଗାତାର ଜିତିକରି ଆଇଛନ୍, ବହୁତ ମେହନତ କରିଛନ୍ ଆଉ ଜିତିକରି ଆଇଛନ୍। ଆମେ ଯଦି 2009ର କଥା ଆଲୋଚନା କର୍ମା, ତ ସେଥର ବିଜେପି କେ ଯଦି ଆମେ ଦେଖମା, ମାନେ ଏଇଟା ବିଜେଡ଼ି ଆଉ କଂଗ୍ରେସ ତ ହେଲା, ବିଜେପି କେ ଯଦି ଆମେ ଦେଖମା ବେଲେ ବିଜେପିରୁ ବିପିନ ଭୂସାଗରକୁ ଟିକଟ ଦିଆହେଇଥିଲା, କିନ୍ତୁ ସେ 4 ନମ୍ବରରେ ରହିଥିଲେ। ହେଲେ ମିଲନ ସେଠ, ଯିଏ ଇହାଦେ ବିଜେପିର ପ୍ରାର୍ଥୀ ରହୁଛନ୍, ଗଲା ଯୁଡ଼େ ନିର୍ବାଚନ ହେଲା ଯେ ମିଲନ ସେଠ ଯିଏ ପ୍ରାର୍ଥୀ ରହୁଛନ୍, ସେ ସେଥର 3 ନମ୍ବର ପୋଜିସନରେ ଥିଲେ ଆଉ ସେ ସ୍ୱାଧୀନ ମାନେ ଇଣ୍ଡିପେଣ୍ଡେଣ୍ଟ ହେଇକରି ମାନେ ଷ୍ଟାଣ୍ଡ କରିଥିଲେ। ତାପରେ 2014ରେ ଆମେ ଦେଖମା ବେଲେ ବିଜେଡ଼ିରୁ ସ୍ନେହାଙ୍ଗିନୀ ଛୁରିଆ ଥିଲେ, କଂଗ୍ରେସରୁ ନିହାର ମାନନ୍ଦ ଥିଲେ ଆଉ ବିଜେପିରୁ ମିଲନ ସେଠ ଥିଲେ। ତ 2014ରେ ସ୍ନେହାଙ୍ଗିନୀ ଛୁରିଆ ନିହାର ମହାନନ୍ଦକୁ, ଯିଏ ଷ୍ଟାଣ୍ଡିଂ MLA ଥିଲେ, ତାଙ୍କୁ 25,000 ଭୋଟରେ ହରାଇଥିଲେ। ଆଉ 2014ରେ କାଣା ହେଇଥିଲା, ଦେଶରେ ମୋଦି ଲହର, ମାନେ ବିଜେପିର ପ୍ରୋ ବିଜେପି ମାହୋଲ ବନି ହେଇଥିଲା ନା, ମୋଦି ଲହର ଯେନ୍ଟାକି କହୁଥିଲେ ସେ ସମୟକେ ମୋଦି ଲହର ମାନେ ଆରମ୍ଭ ହେଇଯାଇଥିଲା। ଅତାବିରାନ ବି ମାନେ ବିଜେପିର ମୋଦି ଲହରର ପ୍ରଭାବ ହେଇଥିଲା। ପ୍ରଭାବ ବେଲେ କାଣା କି ବିଜେପିର ଭୋଟ ପରସେଣ୍ଟେଜ ବଢ଼ିଥିଲା, ମାନେ ବିଜେପିର 13% ଭୋଟ ବଢ଼ିଛି, କିନ୍ତୁ ସିଟ୍ରେ ସେଟାକେ ମେଟେରିଆଲାଇଜ୍ ନାଇଁ କରିପାରି, ମାନେ ଯେନ୍ତା ଜିତବାର ହିସାବରେ ଭୋଟ ପରସେଣ୍ଟେଜ ବଢ଼ିଛେ, କିନ୍ତୁ ସିଟ୍ ମାନେ ଅକ୍ତିଆର ନାଇଁ କରିପାରି। 2014ରେ ବି ଲଢ଼େଇଟା ତାମାନେ କଂଗ୍ରେସ ଆଉ ବିଜେଡ଼ି ଭିତରେ ରହିଥିଲା। ବିଜେଡ଼ିର ମାନେ ପ୍ରାୟ 16% ଭୋଟ ବଢ଼ିଥିଲା ଆଉ କଂଗ୍ରେସର 11% ଭୋଟ କମିଥିଲା। ଆମେ 2019କେ ଯଦି ଆସ୍ମା ବେଲେ ମୋଦିର ଯେନ୍ ଲହର କଥା ମୁଇଁ କହୁଥିଲି, ମୋଦିର ଲହର ମାନେ କଣ୍ଟିନ୍ୟୁ ରହିଛେ, ଚାଲିଛେ ମୋଦିର ଲହରଟା। 2019ରେ ବି ମୋଦିର ଲହର ରହିଛେ। ଅତାବିରାରେ ବି ବିଜେପି ଯେନ୍ ପ୍ରାର୍ଥୀ ରହିଛନ୍ ମିଲନ ସେଠ, ତାଙ୍କର ମାନେ 14% ଭୋଟ ବଢ଼ିଛେ, 14%, ଆହୁରି 14% ପ୍ଲସ୍ ହେଇଛି, ପାଖାପାଖି 66,000 ଭୋଟ ମିଲନ ସେଠ ପାଇଥିଲେ। କିନ୍ତୁ ବିଜେଡ଼ିନୁ ସେ 22,000 ଭୋଟର ତାମାନେ ପଛାଡ଼େ ସେ ଥିଲେ। ଆଉ କଂଗ୍ରେସ 2019ରେ 15% ଭୋଟ ତାର ମାନେ ଆଉ କମିଯାଇଥିଲା। ଇତାର ଆଗର ଥର 11% କମିଥିଲା, ତାରପରେ ଫେର୍ ମାନେ 15% ଆଉ କମିଯାଇଥିଲା।
ଦେଶେ ମୋଦି ଲହର ଚାଲିଛେ, ବିଜେପିର ପରସେଣ୍ଟେଜ ବି ବଢ଼ି ଚାଲିଛେ, ଆର୍ ଯେନ୍ତା ଦେଖମା ବୋଲେ ବିଜେପିର ସିଟ୍ ପାଇବାର ଲାଗି ସେମାନେ ବିଫଳ ହଉଛନ୍। ତ ଏହାଦେ ଯେନ୍ଟାକି ସ୍ନେହାଙ୍ଗିନୀ ଛୁରିଆ ଲଗାତାର ଦୁଇଥର ଜିତି ସାରିଲେନ, ତ କାଣା କହିବେ ସେ ବାବଦରେ?
ଦେଖୁନ୍, ରାଜନୀତିରେ ଗୋଟେ ବହୁତ ସିମ୍ପଲ ଫଣ୍ଡା ଅଛି ଯେ ଆପଣ ଯଦି ଲୋକର ସାଙ୍ଗେ ରହିବେ, ଆପଣ ନେତା, ଆପଣ ଯଦି ଲୋକଙ୍କର ସାଙ୍ଗେ ରହିବେ ବେଲେ ଲୋକ ବି ଆପଣଙ୍କୁ ସାଙ୍ଗେ ରଖିବେ। ମାନେ ଜନସମ୍ପର୍କଟା ବହୁତ ଜରୁରୀ ଏ ରାଜନୀତିରେ। ଆଉ ସ୍ନେହାଙ୍ଗିନୀ ଛୁରିଆଙ୍କର ବିଷୟରେ ମୁଇଁ ଯାହା ମାନେ ଡାଟା ନଉଥିଲି, ଆସବାର ଆଗରୁ ରିସର୍ଚ୍ଚ ଯାହା କରୁଥିଲି, ତାଙ୍କର ଶତ୍ରୁମାନେ ବି ତାଙ୍କୁ ପ୍ରଶଂସା କରିକିରି କହେସନ୍ ଯେ ସ୍ନେହାଙ୍ଗିନୀ ଛୁରିଆ ବହୁତ ମେହନତି ବୋଲିକିରି, ବହୁତ ହାର୍ଡ଼ୱାର୍କିଂ ବୋଲିକିରି, ବହୁତ ହାର୍ଡ଼ୱାର୍କିଂ, ବହୁତ ମାନେ ରାତିର 2 ବଜେ ତକ୍ ବି ନିଜର କନଷ୍ଟିଟ୍ୟୁଏନ୍ସିରେ ବୁଲାବୁଲି କରସନ୍ ଇଲେକ୍ସନ୍ ଟାଇମ୍ରେ, ମାନେ ଘରକେ ଯାଇକିରି ଲୋକଙ୍କର ଯାଇକିରି ନିଜର କନଷ୍ଟିଟ୍ୟୁଏନ୍ସିରେ ଲୋକଙ୍କର ଦେଖଭାଲ କରସନ୍। ରାତି ବି ତାମାନେ ରାତିରେ ଗୋଟେ ଲେଡ଼ିଟେ ରାତିର 2 ବଜେ ବି ଯାଇକିରି ମାନେ ଫିଲ୍ଡରେ କାମ କରବାଟା ତାଙ୍କୁ ମାନେ ସେଥିର୍ଲାଗି ତ ସେ ଦୁଇଥର ଜିତୁଛନ୍। ତାର କାରଣ ହେଉଛି ଯେନ୍ ଦୁଇଥର ଜିତିକିରି ଲଗାତାର ଆସିବାର କାରଣ ହେଉଛି, ଦେଖୁନ୍, ପହିଲା ଥର ସେ ବିଫଳ ହେଲେ, 2009ର ଇଲେକ୍ସନଟା ବିଫଳ ହେଲେ, କୌଣସି କାରଣରୁ ବି ପାର୍ଟିର କନଫ୍ଲିକ୍ଟ ହଉ କି ଜାଣା ବି ହଉ, କୌଣସି କାରଣରୁ ସେ ବିଫଳ ହେଲେ। କିନ୍ତୁ 2009 ପରେ ପରେ ସେ ଦୁଇଥର ତାମାନେ ସକ୍ସେସ୍ ହେଇକରି, ସଫଳ ହେଇକରି, ଜିତି ହେଇକରି ଆସିଛନ୍। ତାର କାରଣ ହେଉଛି ହାର୍ଡ଼ୱାର୍କ। ସେ ତାପରେ ଲଗାତାର ସଂଗଠନ କରିଛନ୍, ଲୋକଙ୍କର ପାଖକେ ଯାଇଛନ୍, ନିଜର ଜନସମ୍ପର୍କ ବଢ଼େଇଛନ୍, ଲୋକଙ୍କର ସାଙ୍ଗେ ରହିଛନ୍। ସେଥିର୍ଲାଗି ସେ 2014ରେ, 2019ରେ ଦୁଇଥର କରି ସକ୍ସେସ୍ ହେଇକରି ଆସିଛନ୍। ଆଉ ଗୋଟେ ବହୁତ ବଡ଼ ଷ୍ଟ୍ରାଟେଜି ଛୁରିଆ ମ୍ୟାଡ଼ାମଙ୍କର ଯେନ୍ଟା ମୁଇଁ ମାନେ ବୁଝୁଥିଲି, ସୂଚନା ଯେନ୍ଟା ମୋର୍ ନିକେ ଆସୁଥିଲା ଯେ ତାଙ୍କର ଯେନ୍ଟା ବିରୋଧୀ, ଆଉ ରାଜନୀତିରେ ଦେଖୁନ୍ କାଣା ହେସି, ରାଜନୀତିରେ ଆପଣ ବିରୋଧୀକେ ମାନେ ପରାସ୍ତ କରବାର୍ ଲାଗି, ବିରୋଧୀକେ ହରାବାର୍ ଲାଗି ଆପଣ କିଛି ବି କରିପାରନ୍। ମାନେ ରାଜନୀତିରେ ସବୁ ଜାୟଜ, ମାନେ ପଲିଟିକ୍ସରେ ସବୁ କିଛି, ପ୍ୟାର ଆଣ୍ଡ ପଲିଟିକ୍ସରେ ସବୁ ଜାୟଜ ବୋଲିକିରି ଗୋଟେ ଡାଇଲଗ୍ଟେ କହେସନ୍। ତ ଗୋଟେ କାହାବତ ହେନ୍ତା ଚଲସି କି ପ୍ୟାର ଆର୍ ପଲିଟିକ୍ସରେ ସବ୍ ଜାୟଜ ହେ ବୋଲିକିରି କହେସନ୍। ତ ସେ ବିରୋଧୀମାନଙ୍କୁ ମାନେ ପରାସ୍ତ କରବାର୍ ଲାଗି ଗୋଟେ ପଲିଟିକାଲ ଷ୍ଟ୍ରାଟେଜି କହିପାରନ୍ କି ସେ ବିରୋଧୀ ଖେମାକେ ବା ବିରୋଧୀ ଶିବିରକେ ସେ ଭାଗ ଭାଗ କରିକିରି ରଖିଛନ୍, ଯେନ୍ଥିର୍ ଲାଗି କି ଫାଇଦାଟା ତାହାକୁ ମିଲୁଛି। ବିରୋଧୀ ଯଦି ଏକଜୁଟ ହେଇଯିବେ ତ ବିଜେଡ଼ିକେ ନକସାନ ହେବା ନା, ତାଙ୍କୁ ନକସାନ ହେବା। କିନ୍ତୁ ସେ ବିରୋଧୀକେ ସେ ମାନେ ଅଲଗ ଅଲଗ କରିକିରି ରଖିଛନ୍, ମାନେ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି। ସେଟା ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ଏ, ସେ ତାର ଫାଇଦାଟା ଛୁରିଆ ମ୍ୟାଡ଼ାମକୁ ମିଲୁଛି।
ତ ବିଜେପିର ପାଖେ ଜନସମ୍ପର୍କ ଆର୍ ରଣନୀତିର ଅଭାବ ଅଛି ବୋଲି କହିବାର୍କେ ଚାହୁଁଛନ୍?
ନିହାତି ହିସାବେ, କାରଣ ସ୍ନେହାଙ୍ଗିନୀ ଛୁରିଆ ଆଜିର ତାରିଖରେ ଜଣେ ବହୁତ ତାକତବର ନେତ୍ରୀ ହିସାବରେ ସାରା ରାଜ୍ୟ ଜଣାଶୁନା। ସେ ମନ୍ତ୍ରୀ ରହିସାରିଛନ୍, ତାଙ୍କର ସାଙ୍ଗଠନିକ ଦକ୍ଷତା, ଜନସମ୍ପର୍କ ସବୁଥିରେ ବିଜେପି ଠାନୁ ବେଟର ଅଛେ ବୋଲି ତ ସେ ମାନେ ଦୁଇ ଦୁଇ ଥର ମାନେ ଜିତିକରି ଆସିଛନ୍। ଆଉ ଯଦି ସଂଗଠନ ଆରୁ ଜନସମ୍ପର୍କ ଠିକ୍ ନାଇଁ ଥିଲେ ସେ ଜିତିକରି ଆଇତେ କି?
2024ରେ କେନ୍ତା ରହିପାରେ ଦୁରୁସ୍ତ ବୋଲି ଭାବୁଛନ୍?
ମତେ କିଛି ଖାସ୍ ତାମାନେ ବଦଲିବା ବାଗେର ନାଇଁ ଲାଗବାର୍। ଅତାବିରା ଖାସ୍ ତାମାନେ ପରିବର୍ତ୍ତନ, ଖାସ୍ କିଛି ଚେଞ୍ଜ ହେନ୍ତା କିଛି ଆସବାର୍ ବାଗେର ତ ନାଇଁ ଲାଗବାର୍।
ତ ବହୁତ ବହୁତ ଧନ୍ୟବାଦ ଦେମି, ଆପଣ ଫେର ଥରେ ଆସିକରି ଅତାବିରା ନିର୍ବାଚନ ମଣ୍ଡଳୀ ଉପରେ ଆଲୋଚନା କଲେ, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସମକୁ ଜୁହାର।
ତ ଆଜିର ଏହି କାର୍ଯ୍ୟକ୍ରମକେ ଆମେ ଏନେ ରଖୁଛୁ। ଆସବ ଫେର ଥରେ ନୂଆ ଗୋଟେ କାର୍ଯ୍ୟକ୍ରମ ନେଇକରି। ରହୁଛେ, ଜୁହାର। ଆପଣମାନେ ଦେଖୁଛନ୍ ଲୋକର ଖବର।